ଆଉ ସୋ ହାଇ ସାଙ୍ଗମାନେ, welcome back to my channel. ତ ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୋ ଗେଲୁର ମୁହଁ ଦେଖିକି ମୋର ଗୁଡ଼୍ ମର୍ଣ୍ଣିଂ ହେଇଛି, ଆଉ ଆପଣମାନଙ୍କ ସହିତ ବି ମୋର ଗୁଡ଼୍ ମର୍ଣ୍ଣିଂଟା ମୋ ଗେଲୁ ସହିତ ହିଁ ସେୟାର ମୁଁ କରୁଛି। ତ ଆଜି ହେଉଛି ଆକ୍ଚୁଆଲି ବାପାଙ୍କର ଅପରେସନର ଥାର୍ଡ଼ ଡେ। ଧନ ଧୀରେ, ଓଲା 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 କାଟିବ। ଆଜି ହେଉଛି ବାପାଙ୍କର ଅପରେସନର third day, actually third day. ଗୋଟେ ମିନିଟ୍ କଣ, 2 ମିନିଟ୍, ହଁ ସରି। ଆଜି ହେଉଛି ବାପାଙ୍କର ଅପରେସନର ଥାର୍ଡ଼ ଡେ। ଆଉ କାଲି ଆକ୍ଚୁଆଲି ଗୋଟେ ଡେ ମାନେ ଟୋଟାଲ୍ ବି ହୋଲ୍ ଡେ ଟୋଟାଲ୍ ବି ମୁଁ ବ୍ଲଗ୍ କରିନଥିଲି, କାରଣ କାଲି ମୋ ଧନ ପୁରା ସିଆଣିଆ ହେଇଗଲାଣି, ଏବେ ଗଦିରେ ଆଉ ତିତି କରୁନାହାନ୍ତି, ତଳେ ଉଠିକି ଆସିକି ତିତି କରୁଛନ୍ତି। ତ କାଲି ପୁରା ହୋଲ୍ ଡେ ମୁଁ ବ୍ଲଗ୍ କରିନଥିଲି। ଆଉ କାଲି ଡେ ମାନେ ବହୁତ ହି ପ୍ରୋବ୍ଲେମେଟିକ୍ ଥିଲା ମୋ ପାଇଁ, କାରଣ କାଲି ବାପାଙ୍କର ବହୁତ ହି ପେନ୍ ହେଉଥିଲା ପେଟ, କାଲି ସାଲାଇନ୍ ବଗେରା ବି ଚାଲିଥିଲା, ତ ସବୁ ଜିନିଷ ସେମିତି ହିଁ ଥିଲା। କାଲି ଅଲମୋଷ୍ଟ ମୁଁ ସକାଳ 10ଟାରୁ ଯାଇକି ହସ୍ପିଟାଲରେ ଥିଲି, ଆଉ ମୁଁ ରାତି 10ଟାରେ ଘରକୁ ଆସିଲି। ପୁରା ଟୋଟାଲ୍ 12 ଆୱାର, ମାନେ ପୁରାପୁରି 12 ଘଣ୍ଟା ମୋ ପୁଅକୁ ଛାଡ଼ିକିନା ରହିଥିଲି ଯାଇକି। ତ କାଲି ଆକ୍ଚୁଆଲି ବହୁତ ହି ଇମୋସନାଲ୍ ମୋମେଣ୍ଟ ମୋ ପାଇଁ ଥିଲା, କାରଣ ପୁଅ ବହୁତ ହି ଖୋଜୁଥିଲା, ଆଉ ମୁଁ ପ୍ରଥମ ଥର ପାଇଁ ବୋଧେ କମ୍ପ୍ଲିଟ୍ 12 ଘଣ୍ଟା ପୁରା ପୁଅକୁ ଛାଡ଼ିକିନା ମୁଁ ରହିଥିଲି। କାଲି ପୁରାପୁରି ଦିନ ସାରା, ହୋଲ୍ ଦିନ ସାରା ପୁଅ ବୋଉ ପାଖରେ ହିଁ ଥିଲା। ଅବଶ୍ୟ ବେଶୀ କାନ୍ଦିନି, କିନ୍ତୁ ବହୁତ ଥର ମୋତେ ଖୋଜୁଥିଲା। ତ ମୁଁ ଆସିଲା ପରେ ମାନେ ସେ ଏତେ ମାନେ ପୁରା ସେ ଆଉ ତ ଏଇଭଳିଆ କିଛି ସିଚୁଏସନ୍ ଚାଲିଛି। ତ ମୋ ଭାଇ ଅଛି ରାତିରେ, ରାତି ସାରା ସେ ଥିଲା। ତ ଏବେ ଟାଇମ୍ ହେଇଗଲାଣି 10:30। ମୁଁ ଯାଉଛି ପୁଅକୁ ଖୁଆଇବି, ଆଉ ରୋଷେଇ ବୋଉ କରୁଛି। ରୋଷେଇ କଲା ପରେ ଖାଇବା ଧରିକି ବାପାଙ୍କ ଲାଗି ମୋତେ ହସ୍ପିଟାଲ ଯିବା ପାଇଁ ପଡ଼ିବ ଏଗେନ୍। ଆଉ ମେ ବି ବୋଧହୁଏ ବାପା କାଲି ଡିସଚାର୍ଜ ହେଇଯିବେ। ତ ଖାଇବା ଧରିବା, ଯିବା ହସ୍ପିଟାଲ, ଆଉ ହସ୍ପିଟାଲରେ ଯାଇକି ଦେଖିବା ବାପାଙ୍କର କଣ୍ଡିସନ୍ କ'ଣ, ବାପା କ'ଣ କ'ଣ କରୁଛନ୍ତି। ତ ଏଇଭଳିଆ କିଛି ରହିବ ଆଜିର ବ୍ଲଗ୍। କାଲି ଆକ୍ଚୁଆଲି ବିଲକୁଲ ବି ବ୍ଲଗ୍ କରିନଥିଲି, ମୋବାଇଲ ତ ଇସ୍ୟୁଜ୍ ଜାଣିଥିବେ, ମୋବାଇଲ ତ ପ୍ରୋବ୍ଲେମ୍ ଅଛି। ତ ତାପରେ ଏଗେନ୍ କାଲି ଆକ୍ଚୁଆଲି ବହୁତ ହି ମାନେ ଗୋଟେ ବ୍ୟସ୍ତତା ଭିତରେ ରହିଥିଲି। କାଲି ମୁଁ ବର୍ଷାରେ ଓଦା ମୋଦା ବି ହେଇଯାଇଥିଲି, ଏମିତି ହେଇକିନା ବହୁତ ହଇରାଣ ରହିକି କାଲି ମୁଁ ବିଲକୁଲ ବି ବ୍ଲଗ୍ କରିନଥିଲି। ନହେଲେ କାଲି ବି ଆପଣ ଦେଖିଥାନ୍ତେ ବାପା କାଲି ଆକ୍ଚୁଆଲି ବାପାଙ୍କର ପେଟ ବହୁତ ହି ପେନ୍ ହେଉଥିଲା। ବାପା ମାନେ କ'ଣ ଅପରେସନ୍ ନେକ୍ସଟ ଡେ ନା, ତ ସେଇଭଳିଆ ଯାହା କଣ୍ଡିସନ୍ କେମିତି ରହନ୍ତି ସେଇଟା ଜାଣିଥିବେ। ତ ଏଇଭଳିଆ କିଛି। ତ ଯିବା ଦେଖିବା ଆଜିର ହସ୍ପିଟାଲରେ କଣ୍ଡିସନ୍ କ'ଣ, ବାପା ଆଜି କେତେ ଆକ୍ଟିଭ୍ ଅଛନ୍ତି, କ'ଣ କଲେଣି କ'ଣ ନାହିଁ, ଯିବା ଦେଖିବା। ସୋ ଫାଇନାଲି ରେଡ଼ି ହେଇଗଲି, ଆଉ ଯିବା ହସ୍ପିଟାଲରେ ବାପାଙ୍କ ଲାଗି ଜୁସ୍, ଖାଇବା ସବୁ ଜିନିଷ ଧରିକି ଯିବା, ଦେଖିବା ବାପା କ'ଣ କରୁଛନ୍ତି। ମୋ ପୁଅ ଆଜି ନଙ୍ଗଳା ହେଇକି ପୁରା ଗାଁ ବୁଲୁଛି, ପୁରା ଗାଁ ଆଜି ଆଈ ସହିତ ନଙ୍ଗୁ ହେଇକି ସବୁ ବୁଲୁଛି। ତ ମୁଁ ଘରୁ ନେଇକି ଆସିଥିଲି ଟିଫିନ୍ ବାପାଙ୍କ ଲାଗି। ତ ବାପାଙ୍କ ଲାଗି ନର୍ମାଲି ଉଷୁନା ଭାତ, ବୁଟର ଡାଲି ଗୋଟେ, ବୁଟର ଡାଲମା ଗୋଟେ, ଆଉ ଚୁଙ୍ଗୁଡ଼ି ମାଛ ଭଜା। ତରକାରୀ ତ ଖାଇବା କଥା ନୁହେଁ, ନନଭେଜର ଖାଇବନି ତରକାରୀ, ଯେଉଁଟାକି ଭଲ ନାହିଁ ଏବେ। ତ ସେଥିଲାଗି ଏଇଭଳିଆ କିଛି ଖାଇବା ଆଜି ଘରୁ ଟିଫିନରେ ଆସିଥିଲା। ଆଉ ବାପା ଏଠି ଖାଉଛନ୍ତି, ଫାଇନାଲି 4 ଦିନ ପରେ ଭାତ ଖାଉଛନ୍ତି। ତାଙ୍କୁ ପ୍ରବଳ ଭୋକ ଲାଗୁଥିଲା ଆକ୍ଚୁଆଲି, ତ ଭାତ ଖାଇନଥିଲେ ନା, ତ ସେଥିପାଇଁ ତାଙ୍କ ପୁରା ଭୋକଡ଼ ଟାଇପ୍ର ହେଇକି ପୁରା ଥିଲେ। ତ ବାପା ଏଠି ଖାଇ ଦେଉଛନ୍ତି। ତ ବାପାଙ୍କର ଅଲମୋଷ୍ଟ ସାଲାଇନ୍ ସରିଗଲାଣି, ଇଞ୍ଜେକ୍ସନ୍ ବାହାର ଚାଲିଛି। ଇଞ୍ଜେକ୍ସନ୍ ପାଖରେ ଆଜି ଲାଷ୍ଟ ରାତିରେ ଲାଷ୍ଟ ଖତମ ହେଇଗଲା ପରେ କାଲିକୁ ଓରାଲ୍ ହେଇଯିବ, ମାନେ ଓରାଲ୍ ମେଡ଼ିସିନ୍ସ, ଆଉ ମେ ବି କାଲିକୁ ଡିସଚାର୍ଜ ହେଇଯାଇପାରେ। ଆଉ ତ ବେଶୀ ଯଦିଓ କ୍ୱାଣ୍ଟିଟିର ଖାଇପାରୁନାହାନ୍ତି, କିନ୍ତୁ ଅଳ୍ପ କ୍ୱାଣ୍ଟିଟି ଯାହା ବି ମୁଁ ଆଣିଥିଲି ଅଳ୍ପ ଅଳ୍ପ ସେତିକ ଖାଇ ଦେଉଛନ୍ତି। ତ ଏଇଟା ହେଉଛି ବାପାଙ୍କର ଯେଉଁ ଗଲ୍ ବ୍ଲାଡରଟା, ଯେଉଁଟା ଟେଷ୍ଟ ପାଇଁ ଦିଆହେବା ପାଇଁ ଅଛି। ଫାଇନାଲି ଏଇଟା ହିଁ ବାପାଙ୍କର ଅପରେସନ୍ ହେଇକି ବାହାରିଥିଲା, ଯେଉଁଟାକି ଆମକୁ ବାୟୋପ୍ସି କରିବା ପାଇଁ ଟେଷ୍ଟ କରିବାକୁ ଦିଆଯିବ। ତ ବାୟୋପ୍ସି କଲା ପରେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ଅଛି ରିପୋର୍ଟ। ଆଉ ତଳେ ମୁଁ ଆଣିକି ଆମର ଯିଏ ବାୟୋପ୍ସି କରନ୍ତି ହସ୍ପିଟାଲର, ତ ତାଙ୍କୁ ଏଇଟା ଦେଇଦେଲି। ତ ବାକି ରିପୋର୍ଟ ଯେବେ ଆସିବ ଦେଖାଯିବ, ରିପୋର୍ଟ ନର୍ମାଲ୍ ଅଛି ୟା ରିପୋର୍ଟରେ କିଛି ପ୍ରୋବ୍ଲେମ୍ ଅଛି କି କ'ଣ। ସବୁ ଅପରେଟ୍ ପରେ ବାୟୋପ୍ସିଟା କମ୍ପଲସରି ଥାଏ, ତ ସେଇଟା is formalities.
ତ ସନ୍ଧ୍ୟା ହେଇଯାଇଛି, 5:30 ୟା 6ଟା ପାଖାପାଖି ହେଇଗଲାଣି। ତ ଏବେ ଇଭିନିଂ ଟାଇମ୍ର ଯେଉଁଟା ଆପଣଙ୍କର ଡୋଜ୍ ଥାଏ, ଇଞ୍ଜେକ୍ସନ୍ ଡୋଜ୍, ସେଗୁଡ଼ାକ ଦିଆଯାଉଛି। ଆକ୍ଚୁଆଲି ବାପାଙ୍କର ହାତ ଗୁଡ଼ାକ ସ୍ୱେଲିଂ ହେଇଗଲାଣି, 3 ଦିନ ହେଲାଣି କଣ୍ଟିନ୍ୟୁଅସଲି ସେଇଥିରେ ଇଞ୍ଜେକ୍ସନ୍ ସାଲାଇନ୍ ସବୁ ଚାଲିଥିଲା। ତ ହାତ ସ୍ୱେଲିଂ ହେଇଗଲାଣି, ତ ପେନ୍ ହେଉଛି ସେଥିରେ ଇଞ୍ଜେକ୍ସନ୍ ଗଲାବେଳକୁ। ତ ମୁଁ ସେମାନଙ୍କୁ କହୁଥିଲି କି ହାତରୁ ସେଇ ଲେଫ୍ଟ ସାଇଡ଼୍ ହାତରୁ ଭେନଫ୍ଲୋନ୍ ଖୋଲି ଦେଇକି ରାଇଟ୍ ହ୍ୟାଣ୍ଡରେ ଏଗେନ୍ ଲଗେଇ ଦେବା ପାଇଁ। ତ ଦେଖାଯାଉ, ଯଦି ସୁବିଧା ହେଇପାରୁଛି ସେଇଟା କରାଯିବ, ନାଇଁ ତ ବାପାଙ୍କର ପେନ୍ ହେଉଛି, ଆକ୍ଚୁଆଲି ଇଞ୍ଜେକ୍ସନ୍ ନେଇପାରୁନାହାନ୍ତି। ସ୍ୱେଲିଂ ଯେତେବେଳେ ହାତରେ ଅଧିକ ଟାଇମ୍ ପାଇଁ ଭେନଫ୍ଲୋନ୍ ୟା ଇଞ୍ଜେକ୍ସନ୍ ଚାଲେ, ଭେନଫ୍ଲୋନ୍ ଲାଗିକି ରହେ, ସେତେବେଳେ ହାତ ସ୍ୱେଲିଂ ନର୍ମାଲ୍ ବହୁତ ଜଣଙ୍କର ହୁଏ। ତ ସେଇଟା ଅଧିକ ଟାଇମ୍ ରହିଲେ ହିଁ ସ୍ୱେଲିଂ ରହିବ। ତ ଏଇଭଳିଆ କିଛି ଇଞ୍ଜେକ୍ସନ୍ ଚାଲିଛି। ଇଞ୍ଜେକ୍ସନ୍ ପରେ ନେକ୍ସଟ ରାତିରେ ଆଉ କିଛି ଡୋଜ୍ ଅଛି, ତାପରେ ସେମାନେ ଓରାଲ୍ କରିଦେବେ ବୋଲି କହୁଛନ୍ତି।
ଓ କାଟିଲା।
3 ଦିନ ହେଇଗଲା ବାପା ଟୋଟାଲ୍ ବି ଚାହା ପିଇନାହାନ୍ତି। ତ ତେଣୁକରି ଚାହା ପାଇଁ ପୁରା ସେ ପାଗଳା ହେଇଗଲାଣି। ମାନେ ଦିନକୁ 7-8 ଥର ଚାହା ପିଇବା ମଣିଷ ଯେତେବେଳେ ଟୋଟାଲ୍ ଚାହା ପିଇନାହାନ୍ତି 3 ଦିନ ହେଲାଣି, ବହୁତ ଇଏ ହେଇଗଲାଣି। ଆଉ ଯାଉଛି ଟିକେ ବାପାଙ୍କ ଲାଗି ଚା ଧରିକି ଆସିବା, ଆଉ ଟିକେ ଚା ଦେବା, ତାଙ୍କ ମୁଣ୍ଡଟା ବି ଟିକେ ଥଣ୍ଡା ହେବ ଚା ପିଇ ସାରିଲା ପରେ, ତାଙ୍କୁ ବି ଟିକେ ଭଲ ଲାଗିବ। ଆଉ
ଗୁଡ଼ା ରଖିଦେଲା।
ସେଇଗୁଡ଼ା ପଳେଇ ଆସୁଛି। ସେ ଆଉ ଟିକେ ଚିପି ଦିଅ, ଯାହା ଥିବ ବାହାରିଯିବ, ବାହାରିବ, ନହେଲେ ନାହିଁ।
ନାଇଁ, ଚେପିବା ଦରକାର ନାହିଁ, ତା ମନକୁ ଯାହା ଆସିବ ଆସିବ ଯାହା।
ସେ ଟିକେ ଛାଡ଼ିଯିବ।
ଉପରକୁ ପୋଛା ନା, ଚୁଟି ଗୁଡ଼ା ଅଛି ଖାଲି ତଳକୁ।
ତ ଏବେ ଟାଇମ୍ ହେଇଗଲାଣି 9:30, ଆଉ ରାତିରେ ଡକ୍ଟର ଆସିଥିଲେ, ଭିଜିଟ୍ କରିକି ଯାଇଛନ୍ତି। ଆଉ ଇଞ୍ଜେକ୍ସନ୍ ବାପାଙ୍କର ଆଜି ଥାର୍ଡ଼ ଡେରେ ଇଞ୍ଜେକ୍ସନ୍ ସବୁକିଛି ସରିଗଲା। ତ କାଲିଠୁ ବାପାଙ୍କର ଓରାଲ୍ ମେଡ଼ିସିନ୍ ଷ୍ଟାର୍ଟ ହେବ। ତ ଓରାଲ୍ ମେଡ଼ିସିନ୍ ପାଇଁ ଆମକୁ ପ୍ରେସକ୍ରିପସନ୍ ଦେଇ ଦେଇଥିଲେ। ତ ଆମେ ତଳୁ ଆସିକି ମେଡ଼ିସିନ୍ କାଉଣ୍ଟରରୁ ମେଡ଼ିସିନ୍ ସବୁ କଲେକ୍ସନ୍ କରିନେବା। ବାକି ଦେଖିବା ଯଦି କିଛି ମେଡ଼ିସିନ୍ସ ଆମ ପାଖରେ ଥିବ ସେଇଗୁଡ଼ାକ ସବୁ, ନାଇଁ ତ ସବୁ ମେଡ଼ିସିନ୍ସ କଲେକ୍ସନ୍ କରିନେଉଛି ଆଉ ବାପାଙ୍କୁ ଦେଇଦେବା କିରା। ମୁଁ ଆଜି ରାତିରେ ଚାଲିଯିବି, ଭାଇ ରହିବ ରାତିରେ। ସକାଳେ ମୁଁ ଆସିଲା ପରେ ବାପାଙ୍କର ଡିସଚାର୍ଜ ଯାହା ବି କିଛି ଫର୍ମାଲିଟିସ୍ ଥିବ ସେଗୁଡ଼ା ସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓ ଏଇଭଳିଆ କିଛି ଥିଲା। ଯଦି ଆଜିର ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା କାଲି, ବାପାଙ୍କୁ ଡିସଚାର୍ଜ କରିକି ନେଇକି ଯିବା ଘରକୁ। ତ ରହିଲି, ବାଏ। ତା ନାଁଟା ମନେ ପଡ଼ୁନି ମୋର।
ଫାମୋଟିଡିନ୍।
ଫାମୋଟିଡିନ୍।
ନା, କାମ କରିବ।